ଜୟ ଶ୍ରୀରାମ।
ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି
ଜୟ।
ଦେଖିବୁ ସଂସାରରେ ସଂସାର ଯେ ଅହଙ୍କାର ଥିଲା ପର୍ଯ୍ୟନ୍ତ, ଅହଙ୍କାର ବାର ବାର ଗୋଟିଏ କଥା କହୁଛି, ଅହଙ୍କାର, ଅଙ୍ଗ ଅହ ଅହଙ୍କାର, ବୁଝିଲେ?
ଆଜ୍ଞା। ଆଜ୍ଞା।
ଅର୍ଥାତ୍ ଯେଉଁ 12 ଅକ୍ଷର ଶେଷ 2 ଅକ୍ଷର ଯେଉଁ ଅଙ୍ଗ ଆଉ ଅହ, ଇଏ ଦୁଇଟା ଅକ୍ଷର ହେଉଛି ଅହଙ୍କାରର ବୀଜ, ଯେଉଁଟା ତ୍ରିକୁଟର ପର୍ବତରେ ବା ରାବଣ ପାଖରେ ଥିଲା। ସେ ଅହଙ୍କାରକୁ ଯିଏ ବିନାଶ କଲେ ସିଏ ହେଉଛନ୍ତି କିଏ?
ଠାକୁର।
ନିରହଙ୍କାରୀ। ଅହଙ୍କାରକୁ ବିନାଶ କରିବା ପାଇଁ ହେଲେ ନିରହଙ୍କାରୀ ହେବା ପାଇଁ ପଡ଼ିବ। ଅହଙ୍କାରୀ ଲୋକ ଅହଙ୍କାରକୁ ଭାଙ୍ଗିପାରିବ ଅହଙ୍କାର ଥିବା ପର୍ଯ୍ୟନ୍ତ ତମେ ଅହଙ୍କାରକୁ କ'ଣ ବିନାଶ କରିବ?
ନାହିଁ। ଆଜ୍ଞା।
ତମ ତ ସେଇ ଗୁଣଟା ଅଛି, ତମେ ସେଇ ଗୁଣଧାରୀ ହେଇକି ଆଉ ଜଣଙ୍କର ସେଇ ଗୁଣଟାକୁ କେମିତି ବିନାଶ କରିବ? ତମେ ସିନା ନିରହଙ୍କାରୀ ହେଲେ
ଅହଙ୍କାରକୁ ନଷ୍ଟ
ଅହଙ୍କାର ବିନାଶ। ତେଣୁ ସେଇ ମତରେ ଦେଖିଲେ ନିରହଙ୍କାରୀ ହେଉଛନ୍ତି କିଏ? ହନୁମାନ। ହନୁମାନ ହେଉଛନ୍ତି ନିରହଙ୍କାରୀ, ଯେ ତାଙ୍କ ପାଖରେ କୌଣସି ଅହଙ୍କାର
ନାହିଁ।
ତେଣୁ ସେ ତ୍ରିକୁଟ ପର୍ବତକୁ ଡେଇଁଲେ ବା ତ୍ରିକୁଟ ପର୍ବତରେ ପହଞ୍ଚିଲେ। କେଉଁଠୁ? ସୁନ୍ଦର ପର୍ବତରୁ ସାତ ସମୁଦ୍ରକୁ ଡେଇଁ ପାରିଲେ। କେଉଁ ସୂତ୍ର ଦ୍ୱାରା? ଯେଉଁ ସୂତ୍ର ଦ୍ୱାରା ଏଇଟା ଡେଇଁ ହେବ, ବୁଝିଗଲେ? ଯଦି ହନୁମାନଜୀ ଗୁରୁ, ଶିବ ଠାକୁର ଗୁରୁ, ତାହେଲେ ଇଏ ଯାହାଙ୍କୁ କୃପା କରିଥିବେ ସେଇ ଗୁରୁ ଜାଣିଥିବେ ସୂତ୍ର ନା ଆଉ।
ଠିକ, ହଁ, ସେଇ ଜାଣିଥିବେ।
ନହେଲେ ଅନ୍ୟମାନେ କେମିତି ଜାଣିବେ?
ନା।
ଯାହା ସେଇ ସୂତ୍ର ହିଁ ଶ୍ରୀରାମ ତାରକ ତା ସାର। ହନୁମାନଜୀଙ୍କ ଗୁରୁଦେବଙ୍କ ପାଇଁ ବା ଶିବ ଠାକୁରଙ୍କ ପାଇଁ ରାମ ତାରକଟା ସାର। ଯେ ହନୁମାନଜୀଙ୍କ କଥା ବିଷୟରେ ମୁଁ ଆଜି ଦୁଇ ଚାରିଟା କଥା କହିବି। ଦେଖିବ ସେ କେତେ ନିରହଙ୍କାରୀ ଥିଲେ। ତ ଗୋଟିଏ କଥା ଆମେ ସମସ୍ତେ ଜାଣିଛନ୍ତି, ସାତ ସମୁଦ୍ରକୁ ଡେଇଁଥିଲେ କିଏ?
ହନୁମାନ।
ତାଙ୍କ ବଳ ଫେରେଇ ଦେଇଥିଲେ କିଏ? ଜାମ୍ବବାନ।
ଜାମ୍ବବାନ।
ବୁଝି ହେଉଛି?
ଆଜ୍ଞା।
ତାକୁ ସ୍ମରଣ କରିଥିଲେ। ସିଏ ଯେତେବେଳେ ଯାଇକି ସୀତା ମାଙ୍କ ପାଖରେ ପହଞ୍ଚିଲେ, ତା ପୂର୍ବରୁ ସିଏ ଦେଖିବ ସେଠି ସରସା ବୋଲି ଗୋଟେ ଦେବୀ ବାଟରେ ଭାବୁଲା ସମୁଦ୍ର ଭିତରେ।
ଥିଲେ,
ମୁଁ ମୋରାଲ କହୁଛି, ତାର ପଏଣ୍ଟଟା ବୁଝିବାକୁ ଯାଉଛି ଯେ ହନୁମାନଜୀକି ସେ କହିଲା ଯେ ମୁଁ ତୋତେ ଖାଇବି। ହନୁମାନଜୀ କହିଲେ ତୋର ଖାଇବାକୁ ସମୟ ଅଛି, କିନ୍ତୁ ମୋର ସମୟ ନାହିଁ। ତୁ ମୋତେ ଖାଇବୁ ଯେତିକି ସମୟ, ମୋର ସେତିକି ସମୟ ତ ମୋ ପାଖରେ ନାହିଁ। ମୋତେ ବର୍ତ୍ତମାନ ପ୍ରଭୁ କାର୍ଯ୍ୟ କରିବାକୁ
ପଡ଼ିବ।
ସିଏ ସେଇଠୁ ଗୋଟିଏ ଯୋଜନ ମୁହଁ ବଢ଼େଇଲା ବା ପାଟି କଲା, ଇଏ ଦୁଇ ଯୋଜନ, ଏମିତି ବଢ଼ି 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 100 ଯୋଜନ ପର୍ଯ୍ୟନ୍ତ ଗଲେ। ହନୁମାନଜୀ ଦେଖିଲେ ଯଦି ମୁଁ ଗୋଟେ ଅହଙ୍କାରୀ ଲୋକ ସହିତ ବଢ଼ି ବଢ଼ିକି ଚାଲିବି, ତାହେଲେ ମୋର ବି ଅହଙ୍କାର ବଢ଼ିବ, ତାର ବି ଅହଙ୍କାର ବଢ଼ିବ। ଅହଙ୍କାରର ଅନ୍ତ ହେବ କି ତେଣୁ ସେ କ'ଣ ହେଇଗଲେ?
ନା? ନିରହଙ୍କାର।
ନିରହଙ୍କାରୀ କେତେ ଛୋଟ ରୂପ ହେଇଗଲେ, ମାଛି ରୂପ ହେଇଗଲେ।
ହେଇଗଲେ,
ତା ପାଟି ଭିତରେ ପଶିଲେ, ପୁଣି ବାହାରିକି ପଳେଇଲେ। କହିଲେ ତୋ କଥା ରହିଲା, ମୋ କଥା ରହିଲା, ତୁ ବି ଖାଇଲୁ, ମୁଁ ବି ମୋ କାମରେ ଚାଲିଲି। କିନ୍ତୁ ଯେତେବେଳେ ଇଏ ଛୋଟ ମାଛି ରୂପ ହେଲେ, ତାହେଲେ ସିଏ ବି ମାଛି ରୂପ ହେଇକି ମାଡ଼ି ବସିଥାନ୍ତା। କାହିଁକି ଧରିପାରିଲା ନାହିଁ? କାହିଁକିନା ଅହଙ୍କାରୀ ଲୋକର କେବେ ଅହଙ୍କାର କମିବ ନାହିଁ।
ନାହିଁ।
ନିରହଙ୍କାରୀ ଲୋକ ଅହଙ୍କାର ବି ଦେଖେଇ ପାରିବ, ଦରକାର ପଡ଼ିଲେ ନିରହଙ୍କାରୀ ବା ଛୋଟ ରୂପ ବି ହେଇପାରିବ। ସେଇଥିଲାଗି ତମକୁ ବୁଝିବାକୁ ପଡ଼ିବ କେତେ ଶାସ୍ତ୍ର ଆମକୁ ଭଲ ଜ୍ଞାନ ଦେଇଛି। ଯଦି ଗୋଟିଏ ବଡ଼ ଲୋକର ଝିଅ ବୋହୂ ହେଇକି ଯାଇଥାଏ, ତାର ବହୁତ ପଇସା ପତ୍ର, ବଡ଼ ଲୋକ ଘରୁ ଯାଇଛି, ଦେଖିବ ତା ପାଖରେ ଏତେ ଅହଙ୍କାର ନଥାଏ, କାରଣ ସେ ବହୁତ ଧନ ଦେଖିକି ଯାଇଥାଏ। ସିଏ ଚାହିଁଲେ ବଡ଼ ଲୋକ ଘରେ ଚଳିପାରିବ, ସିଏ ଚାହିଁଲେ ଛୋଟ ଘରେ ଚଳିପାରିବ। କିନ୍ତୁ ଛୋଟ ଘରୁ ଯାଇଥିବା ଝିଅ ଯଦି ଥରେ ବଡ଼ ଘରରେ ପଡ଼ିଗଲା, ତା ମୁହଁଟା ବଡ଼ ହେଇକି ରହିବ, କେବେ ଛୋଟ ହେବ ନାହିଁ। ଛୋଟ ଲୋକର ମୁହଁ ବା ଅହଙ୍କାର ଲୋକର ମୁହଁ ଯେତେ ବଢ଼ିଯିବ, କିନ୍ତୁ ଛୋଟ ହେଇପାରିବ ନାହିଁ।
ନାହିଁ।
କିନ୍ତୁ ସେଇ ଜାଗାରେ ଯଦି ଗୋଟେ ଧନୀ ଲୋକର ବୋହୂ ଥାଏ ବା ଝିଅ ଯାଇଥାଏ, ସେ ଚାହିଁଲେ ଅତି ଗରିବ ଘରେ ଚଳିପାରିବ, ଚାହିଁଲେ ତେଣୁ ଆମେ କହୁନୁ, ରାମାୟଣର ଯେଉଁ ଶିକ୍ଷା ଯେ ସରସା ପାଟି ବଡ଼ କରିପାରିଲା କିନ୍ତୁ ଛୋଟ ହେଇପାରିଲାନି।
ଅତି ଧନୀ ଲୋକ। ନା।
କିନ୍ତୁ ହନୁମାନଜୀ ବଡ଼ ବି ହେଲେ, ଛୋଟ ବି ଆଚ୍ଛା, ଗୋଟେ କେତେ ଶିକ୍ଷା ମିଳୁଛି ନା ନାହିଁ?
ଛୋଟ ବି ହେଲେ। ନିଶ୍ଚିତ, ହଁ।
ବୁଝିହେଲା?
ଆଜ୍ଞା।
ଦେଖ, ସୀତା ମାଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ବହୁତ ସର୍ଟରେ ବୁଝାଉଛି ତାଙ୍କରି କଥା, ଯେ ସୀତା ମାଙ୍କ ପାଖରେ ସେ ଯେଉଁ ରୂପରେ ବସିଲେ, କେଡ଼ି କ୍ଷୁଦ୍ର ରୂପରେ, ଆଉ ବଡ଼ ବଡ଼ କଥା କହୁଥାନ୍ତି ଯେ ମୋରି ଭଳି ଏଇଭଳି ଆମର ଗୋଟିଏ ବାନର ଅଛୁ, ଯିଏକି ଆସିବୁ ଠାକୁରଙ୍କ ସହିତ ଲଢ଼ିକି ରାବଣକୁ ମାରିକି ନେବୁ।
କ୍ଷୁଦ୍ର,
ସୀତା ମା ମନେ ମନେ ହସୁଥାନ୍ତି।
ଯେ ୟା ରୂପ ସେ ବୁଝିପାରୁନି ଯେ କେଡ଼ିକିଟିଏ ସିଏ, ମାନେ କେତେ ବଡ଼ ରାକ୍ଷସ ସହିତ ଏମାନେ ଲଢ଼ିବେ, ଏଇଟା ସମ୍ଭବ କେମିତି?
କେମିତି ସମ୍ଭବ? ହଁ।
ଏ କଥାକୁ କିଏ ବୁଝିପାରିଲେ? ହନୁମାନଜୀ। ସୂକ୍ଷ୍ମ ରୂପ ଧରି ସିଂହ ଦେଖା, ଯେ ସୀତାଙ୍କୁ ଛୋଟ ରୂପ ଦେଖେଇଥିଲେ, ବିକଟ ରୂପ ଧରି ଲଙ୍କା ଯେତେବେଳେ ସେ ଚାହିଁଲେ ସୀତା ମା ଦେଖନ୍ତୁ ମୋ ରୂପଟାକୁ, ସେ ବିରାଟ ରୂପ ହେଇଗଲେ, ଆକାଶକୁ ଲାଗିଗଲା ତାଙ୍କ ମସ୍ତକ, ବୁଝିଲେ?
ଜରାବା। ଆଜ୍ଞା।
ଆଚ୍ଛା, ପ୍ରଥମରେ କି ରୂପ ଥିଲେ?
ଛୋଟ, କ୍ଷୁଦ୍ର।
କ୍ଷୁଦ୍ର ରୂପ ଥିଲେ। ତାପରେ କେତେ ବଡ଼ ରୂପ ହେଇଗଲେ?
ବହୁତ ବୃହତ ହେଇଗଲେ।
ତାହେଲେ ଏଇ ଯୋଉ କ୍ଷୁଦ୍ର ରୂପ ବୃହତ ରୂପ କାହିଁକି ହେଲେ?
ତାଙ୍କ ପାଖରେ ଅହଙ୍କାର ନାହିଁ।
ନାଇଁ ନାଇଁ ନାଇଁ, ବୁଝିବାକୁ ଚେଷ୍ଟା କର ଯେ ସୀତା ମାଙ୍କୁ ଡରେଇବାକୁ ନା ସୀତା ମାଙ୍କର ଡର ଦୂର କରିବାକୁ?
ଡର ଦୂର କରିବାକୁ।
ତାଙ୍କ ମନରେ ଯୋଉ ଭୟ ଅଛି, ଇଏ ଛୋଟ ପାରିବେନି, ତେଣୁ ସେ ବିରାଟ ରୂପ ଦେଖେଇକି ସେ ମାଙ୍କ ଡରକୁ ସେ ଦୂରେଇ ଦେଲେ ନା ନାହିଁ?
ଦୂରେଇ ଦେଲେ।
କିନ୍ତୁ ଆମେ ଯେତେବେଳେ ବଡ଼ ରୂପ ଦେଖାଉଛନ୍ତି ଜଣଙ୍କ ପାଖରେ, ତାକୁ ଡରେଇବା ପାଇଁ ନା ତା ଡରଟାକୁ ଦୂର କରିବା ପାଇଁ?
ଡରେଇବା ପାଇଁ।
ଦେଖ, ଅହଙ୍କାର ଲୋକ ଯେତେବେଳେ ବଡ଼ ରୂପ ଧରି କହିବ ମୋର ଏତେ ଟଙ୍କା, ମୋର ଏତେ ଗାଡ଼ି, ମୁଁ ତୋତେ ଦେଖିଦେବି, ମାରିଦେବି, ଧରିଦେବି, ଜେଲରେ ପୁରେଇଦେବି, ସେତେବେଳେ ଦେଖିବ ସେ ଡରେଇବା ପାଇଁ କରେ। କିନ୍ତୁ ହନୁମାନ ଯେଠି ଡରେଇବା ପାଇଁ ବଡ଼ ରୂପ ହେଇନାହାନ୍ତି। ହନୁମାନଜୀ ଜଣଙ୍କର ଡରକୁ ଦୂର କରିବା ପାଇଁ, ଧର ସେ ବସନ୍ତ ଆଇଛି, ଆରେ ବାବା ଭୟ କରନା, ମୁଁ ତୋ ପାଖରେ ଅଛି, ଦେଖ ମୁଁ କିଏ, ମୁଁ ନ ହେଇ ମୁଁ ତାକୁ ସାହସ ଦେଉଛି, କାହିଁକି ତା ଡର ଦୂର କରିବା ପାଇଁ। ମୁଁ କ'ଣ ତାକୁ ଅହଙ୍କାରରେ କହୁଛି?
ନା।
ମୁଁ ନିରହଙ୍କାରରେ କହୁଛି। ନିରହଙ୍କାରରେ ତା ଡରଟାକୁ ଦୂର କରିବା ପାଇଁ ବଡ଼ କଥା କହୁଛି।
ଆଜ୍ଞା।
କ'ଣ ବୁଝିବାକୁ ଚେଷ୍ଟା କର?
ନା, ହଁ।
ତାହେଲେ ହନୁମାନଙ୍କ ଚରିତ୍ରରୁ ଆମେ କ'ଣ ଶିଖୁଛନ୍ତି? ନିରହଙ୍କାର।
ନିରହଙ୍କାର।
ଶେଷରେ ଯେତେବେଳେ ମୁଦି ନେଇକି ଆସିଲେ ସୀତାମାଙ୍କ ପାଖରୁ ନେଇକି ଦେଲେ କାହାକୁ? ଠାକୁର। ତାଙ୍କ ସହିତ ଯାଇଥିଲେ ଯେତକ ବାନର ସବୁ ଆସିଲେ। ଯେ କଥାଟା କେତେ ସମ୍ଭବ? ଜଣେ ଡେଇଁଲା କିଏ ସମୁଦ୍ରକୁ ଯାଇକି ଠାବ କଲା ନା ହନୁମାନଜୀ? ଜାମ୍ବବାନଙ୍କୁ ପଚାରିଲେ, ଇଏ ଡେଇଁଲା କିଏ? ନା ହନୁମାନ। ହନୁମାନ ତମେ ଡେଇଁଛ? ନା ମୁଁ ଡେଇଁନି, ମୁଁ ଡେଇଁନି, ମୁଁ ଡେଇଁନି। କହିଲେ ଜାମ୍ବବାନ କହୁଛି। କହିଲା ଆରେ ନଳ ତୁ କହିଲୁ କିଏ ଡେଇଁଲା? ନା ହନୁମାନଜୀ। ନୀଳ? ନା ହନୁମାନଜୀ। ସୁଗ୍ରୀବ ତମେ କୁହ? ନା ହନୁମାନଜୀ। ଅଙ୍ଗଦ? ନା ହନୁମାନଜୀ। ଜାମ୍ବବାନ? ନା ହନୁମାନଜୀ। ତାହେଲେ ସମସ୍ତେ କହୁଛନ୍ତି ହନୁମାନଜୀ ଦେଇଲା, କିନ୍ତୁ ହନୁମାନଜୀ ବାର ବାର ମନା କରୁଛନ୍ତି କ'ଣ?
ମୁଁ ଡେଇଁନି,
ମୁଁ ଡେଇନି, ମୁଁ ଡେଇନି, ମୁଁ ଡେଇନି, ମୁଁ ଡେଇନି। ତେଣୁ ଏଠି କ'ଣ ହବ? ଠାକୁର ରାଗଲେ ନା?
ରାଗଲେ।
ଠାକୁର ରାଗଲେ, କହିଲେ ଜାମ୍ବବାନ କହୁଛି ତୁ ଡେଇଁଲୁ, ନଳ କହୁଛି ତୁ ଡେଇଁଲୁ, ନୀଳ କହୁଛି ତୁ, ଅଙ୍ଗଦ କହୁଛି ତୁ, ସୁଗ୍ରୀବ କହୁଛି ତୁ, ସମସ୍ତେ କହୁଛନ୍ତି ତୁ, ତୁ କ'ଣ ମନା କରୁଛୁ? ତୁ ଡେଇନୁ କ'ଣ ମୁଁ ଡେଇଁଛି? ଠାକୁର ରାଗି କହୁଛନ୍ତି ତୁ ଯଦି ନେଇନୁ କ'ଣ ତୁ ଭାବୁଛୁ ମୁଁ ଡେଇଁଛି? କହିଲେ ଆପଣଙ୍କ ଛଡ଼ା ଦୁନିଆରେ କିଏ ଅଛି ଡେଇଁବ? ଆପଣ ତ ଡେଇଁଛନ୍ତି, ଆଉ କ'ଣ ଗାଁ ବାଲା ଡେଇଁବେ? ବୁଝିହେଉଛି?
ଆଜ୍ଞା।
ଠାକୁର ରାଗି ପଚାରୁଛନ୍ତି ତୁ ଡେଇଁନୁ କ'ଣ ମୁଁ ଡେଇଁଛି? ସିଏ ରାଗି କହୁଛନ୍ତି ଆପଣ ଛଡ଼ା ଆଉ କିଏ କ'ଣ ଗାଁ ବାଲା ଡେଇଁବେ? ଆପଣ ଡେଇଁଛନ୍ତି। ଆଚ୍ଛା ଦେଖ, ଅହଙ୍କାର ଥିଲେ ସେ କହିଥାନ୍ତେ
ନା? ଭକ୍ତଙ୍କୁ ବଡ଼ କରିବା ପାଇଁ ସେ ସବୁବେଳେ
ସେ ଠାକୁର ନାଁ ନେଲେ ନା ନାଇଁ?
ଆଜ୍ଞା।
ଆମେ ନିଜକୁ ଖାଲି ମୁଁ କେତେ ଅହଙ୍କାର ଦେଖୁଛୁ।
ବହୁତ ସକାଳ ଆରମ୍ଭ ହେଲା ତ ମୁଁ ଆଉ
ବହୁତ ଅହଙ୍କାର ସେତେବେଳେ ଯିବ। ଭାରି ବଢ଼ିଆ ଛୋଟିଆ ଘଟଣାରେ ବୁଝାଉଛି। ଏ ତ ତତ୍ତ୍ୱରେ ଅହଙ୍କାର କଥା ଛାଡ଼, ମଣିଷ ସେତେ ପର୍ଯ୍ୟନ୍ତ ଅହଙ୍କାର ଯିବ ନାହିଁ ଯେ ପର୍ଯ୍ୟନ୍ତ ତାର ଅତୀତକୁ ସେ ମନେ ନ ରଖିଥିବ। ତମ ଅହଙ୍କାର କରିବା ପୂର୍ବରୁ ତମ ଅତୀତକୁ ତମେ ମନେ ପକାଅ, ତମେ କେଉଁ ପରିସ୍ଥିତିରେ ଥିଲ, ତମ ପରିସ୍ଥିତି କେମିତି ଥିଲା, ସେ ସମୟ କେମିତି ଅତିବାହିତ ଯିଏ ନିଜର ପରିସ୍ଥିତିକି ବା ଦୁଃଖର ସମୟକୁ ମନରେ ରଖିଥାଏ ସେ କେବେ ଅହଙ୍କାରୀ ହେଇପାରିବ
ଥିଲ, ହେଇଛି। ନାହିଁ।
ଭାରି ବଢ଼ିଆ କଥା। ଦୁଃଖର ସମୟକୁ ଯିଏ ମନେ ରଖିଥାଏ ସେ ଦେଖିବ ଭବିଷ୍ୟତରେ କେବେ ଅହଙ୍କାରୀ ହେଇପାରିବ ନାହିଁ, କାରଣ ସବୁବେଳେ ତାର ଦୁଃଖର ସମୟଟାକୁ ସେ ମନେ ରଖିଥାଏ, ତା ସ୍ଥିତିଟାକୁ ସେ ବଜେଇକି ରଖିଥାଏ। ତେଣୁ ସେ କେବେ ଅହଙ୍କାରୀ ହେଇପାରିବ ନାହିଁ।
ନାହିଁ।
ମୁଁ ଗୋଟେ ଛୋଟିଆ କାହାଣୀର ଆଶ୍ରୟ ନେଉଛି, ଦେଖିବ ଯେ ଗୋଟେ ବଡ଼ ଅତି ଗରିବ ଅବସ୍ଥାରୁ ଗୋଟେ ଛୋଟିଆ ହୋଟେଲ କରୁ କରୁ ସେ ଲୋକ ଆସ୍ତେ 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 ଡେଭଲପ୍ କରିକି 5ଟା 5 ଷ୍ଟାର ହୋଟେଲ କରିଦେଲା। କେତେଟା? 5ଟା ହୋଟେଲ। କିନ୍ତୁ ଯେଉଁ ଝୁମ୍ପୁଡ଼ି ଘରେ ତାର ହୋଟେଲଟା ଥିଲା, ଯେଉଁ ଆଜବେଷ୍ଟସ୍ ଘରେ ଥିଲା, ଯେଉଁ ପ୍ରଥମ ହୋଟେଲଟା, ତାକୁ କିନ୍ତୁ ଭାଙ୍ଗିଲା କାରଣ ସେଇଥିରେ ସେ ଉଠିଛି, ତା ଦେହରେ ବି 10-20 ଜଣ ପିଲା କାମ କରୁଛନ୍ତି, କିନ୍ତୁ ଫାଇଭ୍ ଷ୍ଟାର ହୋଟେଲ ସବୁ ବଡ଼ ବଡ଼ ମ୍ୟାନେଜର ବୁଝୁଛନ୍ତି।
ନାହିଁ।
ଇଏ ହୋଟେଲଟି ତାର ରହେ, ତା ମୂଳ ହୋଟେଲଟି ରହିଛି, ତା ଦେହରେ ବି ଗୋଟେ ମ୍ୟାନେଜର ବି ରହେ। ଦୈବାତ ସେ ବୁଢ଼ାଙ୍କର କ'ଣ ହେଇଗଲା? ମୃତ୍ୟୁ
ହେଇଗଲା।
ସେ ପୁଅଟିକୁ ଫରେନ୍ରେ ରହିକି ପଢ଼ଉଥିଲା, ଫରେନ୍ରେ ପିଲା ରହୁଥିଲା। କିଏ? ପୁଅ।
ପୁଅ।
ଏଠି ଭାରତରେ ଦେଖିଲା ବେଳକୁ ଫାଇଭ୍ ଷ୍ଟାର ହୋଟେଲ ଅଛି ତା ବାପାର, ବୁଝିଲେ? ଇଏ ଅଛି ସବୁ କଥା। ସେ ଚିନ୍ତା କଲା, ମୁଁ ବାପାଙ୍କ ଯେଉଁ ବିଜନେସଟାକୁ ମୁଁ ଚଳେଇବି କି ନାହିଁ, ମୁଁ ଯେଉଁଭଳି ଭାବରେ ମୋ ପ୍ରଫେସନଟା କରୁଛି, ବୁଝିଲେ?
ଆଜ୍ଞା।
ମୋତେ ଶାନ୍ତି ମିଳୁଛି, କିନ୍ତୁ ମୋ ବାପା ଯେଉଁ ପ୍ରଫେସନ୍ କରିକି ଯାଇଛି ବା ରୋଜଗାର ବାଟଟା କରିକି ଯାଇଛି, ସେ କେତେ ଦୂର ଜଷ୍ଟିଫାଏଡ଼ ବା ଭଲ ଗୁଣ ସେଥିରୁ ଶିକ୍ଷା ମିଳୁଛି ବା ଲୋକ ଚରିତ୍ର ଭଲ ଗଢ଼ି ହେଉଛି କି ନାହିଁ, ସେଥିରେ ଅହଙ୍କାର ଅଛି କି ନାହିଁ, କର୍ମଚାରୀମାନେ ସେତେ ଅହଙ୍କାରୀ କି ନୁହଁ, ଏ କଥା ସେ ଜାଣିନଥିଲା ନା ନାହିଁ? ତେଣୁ ସେ ପରୀକ୍ଷା କରିବା ପାଇଁ ସେ ଗୋଟେ ଅତି ସାଧାରଣ ପୋଷାକରେ ଆସିଲା। ବାପାର କ୍ରିୟାକର୍ମ ସରିଛି, ବଡ଼ ବଡ଼ ଟାଉନରେ ରହୁଛି। ଧର ତା ଘର ଯଦି ଦାଣ୍ଡସାହି ହୁଏ, ତାର ଭୁବନେଶ୍ୱରରେ ହୋଟେଲ ଅଛି, ଦିଲ୍ଲୀରେ ଅଛି, ବମ୍ବେରେ ଅଛି, ବୁଝିହେଉଛି ନା? ସିଏ ପିଲା କ'ଣ କରିଛି, ତା ପୁଅ ସାଧାରଣ ପୋଷାକରେ ଯାଇଛି ଗୋଟିଏ ଫାଇଭ୍ ଷ୍ଟାର ହୋଟେଲକୁ। ଯେତେବେଳେ ଗେଟ୍ ପାଖରେ ସେ ପହଞ୍ଚିବାକୁ ଯାଇଛି, ତ କହିଲେ, କାହିଁକି ଆ ଭିତରୁ କୁଆଡ଼େ ଯାଉଛ, ତମର ଲୋକ? ସେ ତାକୁ ନା, ମୋତେ ଭାରି ଭୋକ, ମୁଁ ଧନୀ ଲୋକ, କିନ୍ତୁ ପ୍ରକୃତରେ ମୋର ଚୋରି ହେଇଯାଇଛି, ଖାଇବାକୁ ନାହିଁ, ମୋତେ କିଛି ଖାଇବାକୁ ଦିଅ। ବୁଝିହେଲା?
ଆଜ୍ଞା।
ସେଠୁ ସେ ଗେଟ୍ କିପର କ'ଣ ତାକୁ ଧକ୍କାଟେ ପକାଇଲା, କହିଲା, ଆରେ ତମ ଜାଗା ସବୁ ଏଇଟା ନୁହଁ ଯେ ତମେ ଯାଇ ଖାଇଦେବ, ତୁ ଫୁଟପାଥରେ ଯା, କେଉଁଠି ହାତ ପାତି ମାଗିକି ଖାଇକି ଯିବ। ବୁଝ। ସେଠୁ ଦେଖିଲା ତଣ୍ଟିଆ ମାରି ସାରିଲାଣି, ଆଉ ଭିତରୁ ଗଲାନି। କିନ୍ତୁ ହୋଟେଲଟା କାହାର?
ତାରି।
ତାରି। ଆଉ ଗୋଟେ ଗଲା, ସେଠି ମ୍ୟାନେଜରକୁ ଭେଟିଲା। ମ୍ୟାନେଜର ତୁଚ୍ଛ ଭାଷା କହିଲା, ଏଠି ଆସିକି ତମେ ଆମ କଷ୍ଟମରକୁ ମାନେ ଖରାପ କରୁଛ, ତମ ପୋଷାକ ଭଲ ନୁହଁ, ତମ ବ୍ୟବହାର ଭଲ ନୁହଁ। ଯଦି ତମେ ଚାହୁଁଛ ଯାଅ, ସେପଟରେ ଆମ ଡଷ୍ଟବିନ୍ ଅଛି, ସେଠି ବଳକା ଖାଦ୍ୟ ଫୋପଡ଼ା ହେଉଛି, ତମ ଇଚ୍ଛା ଖାଇଦେଇକି ସେଇପଟରେ ପଳେଇବ। ସିଏ ବିଦା କରିଦେଲା। ଏରକମ ବାର ବାର ଯେଉଁ ପାଞ୍ଚଟା ହୋଟେଲକୁ ଗଲା, ତାଙ୍କ ବ୍ୟବହାର ଏଇ ସ୍ତରରେ ଦେଖିଲା। ଶେଷରେ ସେ ଆସିକି ଯେଉଁ ମୂଳ ଯେଉଁ ହୋଟେଲକୁ ଆସିଲା, ଯେ ମୂଳ ହୋଟେଲରେ ଯେଉଁ ମ୍ୟାନେଜରଟି ବସିଥିଲା, ଯାଇ ତାଙ୍କୁ କହିଲା, ବାବୁ, ମୁଁ ଏରକମ ଖାଇନି 2 ଦିନ ହେଲା ଏମିତି, ଆଉ ମୋତେ ଦୁଇଟା ଖାଇବାକୁ ଦିଅ। କହିଲା, ଠିକ୍ ଅଛି, ତୁ ଗୋଟେ କାମ କରେ ବାବା, ତୁ ଚାଲ ଯା ଆମର ବାଥରୁମ୍ରେ, ତୋର ଯାହା ଅଛି ତୁ ଗାଧୋଇ ପୁଧେଇ ପରିଷ୍କାର ହେଇଯା, ବେଶ ଯେତେ ପାରିବୁ ତୋର ଖାଇବା କଥା ଖାଇଦେ। ହେଲା। ସେଠୁ ସେ ଗଲା, ସେ ଗାଧେଇଲା ପୁଧେଇଲା, ତାପରେ ପେଟେ ହୋଟେଲରେ ଖାଇଲା, ଆସିକି ଛିଡ଼ା ହେଲା। କହିଲା, ମୁଁ ଜାଣିଛି ତୋ ପାଖରେ ପଇସା ନାହିଁ, କିନ୍ତୁ ତୁ କାଲିଠାରୁ ଏଇଠି କାମ କରିବୁ, ତୁ ଯେତିକି ପଇସା ନେବା କଥା ନେବୁ, ତୁ ଏଠି ରହିବୁ, କାମ କରିବୁ। ଆଚ୍ଛା, ସିଏ ପାଞ୍ଚଟା ଫାଇଭ୍ ଷ୍ଟାର ହୋଟେଲ ମ୍ୟାନେଜର ସହିତ ବୁଲିଥିଲା।
ଆଜ୍ଞା।
ଏଠି ତାର ଗୋଟେ ମ୍ୟାନେଜର ସହିତ ଭେଟିଲା। ଇଏ ପାଞ୍ଚ ଜଣ ଗୋଟିଏ କଥା ବେଳେ ଇଏ ଗୋଟେ ଭିନ୍ନ ଲାଗିଲା।
ଲାଗିଲା।
ସେ ପଚାରିଲା, କହିଲା, ବାବୁ, ଆପଣଙ୍କର ଏଇ ଯେଉଁ ଭଦ୍ର ବ୍ୟବହାର, ଯେଉଁ ଭଲ ଗୁଣ, ମୋତେ ଖାଇବାକୁ ଦେଲେ, ଗାଧୋଇବାକୁ ଦେଲେ, କ'ଣ ପାଇଁ? କହିଲେ, ବାବୁ, କଥାଟା 30 ବର୍ଷ ତଳର ଘଟଣା। ଠିକ୍ ମୁଁ ତମରି ଭଳି ଆସିଥିଲି। ଏଠି ଜଣେ ବ୍ୟବସାୟୀ ଥିଲେ, ସେ ତ ଦୈବାତ ମରିଗଲେଣି ମାସେ ଦେଢ଼ ମାସ ହେବ। ସେ ମୋତେ ମ୍ୟାନେଜର କହି ସେ କରିଥିଲେ। ମୁଁ ଆସି ଏଇ କଥା କହିଥିଲି ଯେ ବାବୁ, ମୁଁ ଖାଇନି, ମୋତେ ଖାଇବାକୁ ଦିଅ। ସିଏ ମୋତେ ସେଇ ଗାଧୁଆ ଘରୁ ପଠେଇଥିଲେ, ଗାଧୋଇ ପୁଧେଇ ଖୋଇଥିଲେ, ତାପରଦିନ ଏଇ ମୋତେ ହୋଟେଲରେ କାମ ଦେଇଥିଲେ। ମୁଁ ସେ ହୋଟେଲରେ କାମ କରୁ କରୁ ବର୍ତ୍ତମାନ ସେ ହୋଟେଲରେ ମ୍ୟାନେଜର ଅଛି। ତେଣୁ ମୁଁ ଯେତେବେଳେ ମୋ 30 ବର୍ଷର ଅତୀତକୁ ଦେଖିଛି ତମରି ମୁହଁରେ, ତମ ମୁହଁ ମୋ ମୁହଁ ସହିତ ମିଶି ଯାଉଛି ଯେ ମୁଁ ଏଇ ଦୁଃଖରେ ପଡ଼ିକି ଏଇ ହୋଟେଲକୁ ଆସିଥିଲି, ମୁଁ ଆଜି ମ୍ୟାନେଜର ହେଇଛି। ତେଣୁ ତମେ ବି ଆଜି ସେଇ ଦୁଃଖରେ ପଡ଼ିଛ, ମୋ ପାଖକୁ ଆସିଛ। ମୁଁ ଯେତିକି ସାହାଯ୍ୟ ପାଇଥିଲି, ମୁଁ ଆଜି ତମକୁ ସେତିକି ସାହାଯ୍ୟ କରୁଛି। ତାପରେ ତମ ଭାଗ୍ୟ ତମକୁ କ'ଣ କରିପାରେ, ମ୍ୟାନେଜର ବି କରିପାରିବ। ତେଣୁ ତୁ ବାପା କାଲିଠାରୁ ଖଟିବୁ। ମୁଁ ଏଇଥିପାଇଁ ଭଲ ହେଇଛି ଯେ ଅତୀତ 30 ବର୍ଷ ତଳର ମୋର ଦୁଃଖଦ ଘଟଣାକୁ ମୁଁ ଏବେ ବି ମନେ ରଖିଛି। କ'ଣ ବୁଝି ହେଉଛି ନା? ଇଏ ପିଲା ବୁଝିଗଲା, ପରିଚୟ ବି ଦେଲାନି। ତାପରେ ସେ ଦିଲ୍ଲୀରେ ରହିକି ଗୋଟିଏ ତାର ଯେଉଁ ମ୍ୟାନେଜରମାନଙ୍କୁ ସବୁ ଡକେଇକି, ତା ବାପାର ପୁଅ ବୋଲି ସେ ଡ୍ରେସ୍ ବଦଳେଇ ଦେଲା, କୋଟ୍ ଫୋଟ୍ ଗାଡ଼ି ସବୁ ଚଢ଼ି ସେ ମ୍ୟାନେଜରକୁ ସବୁ ଡକେଇଲା, ବୁଝିଲେ? ସେ ପାଞ୍ଚଟା ଫାଇଭ୍ ଷ୍ଟାର ହୋଟେଲ ମ୍ୟାନେଜର ଆସିଲେ, ଇଏ ଲୋକ ବି ଗଲା।
ବୁଝିଲେ?
ଆଜ୍ଞା।
ତାହେଲେ ଇଏ 5 ଜଣ ଯାହାକୁ ଭେଟିଥିଲେ, ଇଏ ଯାହାକୁ ଭେଟିଥିଲା, ସେ କେଉଁ ଚେୟାରରେ ବସିଛି? ମାଲିକ ଚେୟାର ହେଲା ନା ନାହିଁ? ସେଠୁ ସେ 5 ଜଣ ଯେଉଁ ମ୍ୟାନେଜର ଥିଲେ ଫାଇଭ୍ ଷ୍ଟାରର, ତାଙ୍କୁ କ'ଣ କଲେ ନା ସାଙ୍ଗେ ସାଙ୍ଗେ ରିଜାଇନ୍ କରିଦେଲେ ଯେ ତମେ ହୋଟେଲରେ ରହିପାରିବ ନାହିଁ।
ନାହିଁ।
ଆକୁ କ'ଣ କଲେ ନା ଏଇ ଯେଉଁ ସମସ୍ତ ଯେଉଁ ଧନ ସମ୍ପଦ ଯେଉଁ ବ୍ୟବସାୟର ଇଏ ସିଓ ହେଇଗଲେ। କାହାକୁ ଦେଲେ?
ସେ ଯୋଉ 5 ନମ୍ବର ଯୋଉ ଥିଲା।
କାନ୍ଦୁଥାଏ ଠକ୍ ଠକ୍, ବାବୁ ମୁଁ ଯୋଗ୍ୟ ନୁହଁ। କହିଲେ ନାଇଁ, ତମେ ହିଁ ଯୋଗ୍ୟ, ତମେ ଆଜିଠାରୁ ସିଓ ହେବ। ତାହେଲେ ଏଇଥିରୁ ଆମେ କ'ଣ ଶିଖିଲେ?
ଯେ
ଯେ ଅତୀତକୁ ମନେ ରଖିଥାଏ, ତା ନିଜର ଦୁଃଖଦ ସମୟକୁ ମନେ ରଖିଥାଏ, ସେ ଦୁଃଖୀ ଲୋକକୁ ସାହାଯ୍ୟ ହେବ। ଆମେ ଯଦି ସେଇ ସମୟକୁ ଭୁଲିଯିବା, ତାହେଲେ ଆମ ଭିତରେ କ'ଣ ଆସିବ?
ଅହଙ୍କାର ଆସିବ।
ଅହଙ୍କାର ଆସିବ ନା ନାହିଁ?
ଆସିବ।
ଅହଙ୍କାର ଆସିବ। ଆଜି ମୁଁ ଗୋଟେ ତ୍ରିଲୋଚନ ଭାଇ କହିଥିଲେ, ମୁଁ ପଢ଼ୁଛି, ଦେଖିବ ଶିବକଳ୍ପର 54 ପେଜରେ ବୋଧେ ଏକାଦଶ ନିଘଣ୍ଟରେ ସେ ଲେଖିଛନ୍ତି ଯେ ଏମିତି ବି ଅହଙ୍କାର ଲୋକ ହେବେ, ନିଜକୁ ଅଚ୍ୟୁତ ବୋଲି କହିବେ ଯେ ବ୍ରହ୍ମା ବିଷ୍ଣୁ ଶିବ ତିନି ଶିଷ୍ୟ ମୋର କହୁଥିବ, କହିବ ବ୍ରହ୍ମା ଶିବ ବିଷ୍ଣୁ ଇଏ ହେଉଛନ୍ତି ମୋର ଶିଷ୍ୟ, ବ୍ରହ୍ମା ବିଷ୍ଣୁ ଶିବ ତିନି ଶିଷ୍ୟ ମୋର, କଳି ହେଲା ସମଗଛ, ମୁଁ କଳିକି ବିନାଶ କରିବା ପାଇଁ ଆସିଛି ବା କଳିରେ ମୁଁ ବିନାଶ କରିବି। ଏମିତି ବି ଲୋକ ବି ବାହାରିବେ। ଏପରି ସୁଯୋଗ ଆଉ ନ ପାଇବ, ଭକ୍ତ ହେବ ବେଗ ଆସ। ତମେ କ'ଣ ଏ ସୁଯୋଗ ସବୁ ଆଉ ପାଇବ କି? ତମେ ଶୀଘ୍ର ଆସିକି ମୋ ପାଖରୁ ଭକ୍ତ ହେଇଯାଅ। ମଞ୍ଜ ଭାଇ ବୁଝୁଥିବ, ତାଙ୍କରି କଥା ସେ ବୁଝୁଥିବ ଯେ ସେ ଦେଖ ସେ କେମିତି ଲେଖିଛନ୍ତି ଯେ ଶୀଘ୍ର କିଏ ମୋ ପାଖରୁ ଭକ୍ତ ହେଇଯାଅ, ମୋର ଶିଷ୍ୟ ବା ମୋର ପୁଅ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଦେଖ ସେ ଲେଖିଛନ୍ତି ତାର ବେନି ଶିଷ୍ୟ, ତାର ସେ ଯେଉଁ ଲୋକର ବେନି ଶିଷ୍ୟ ସ୍ୱୟଂ ବ୍ରହ୍ମ ବୋଲି ଭଣି ହେଉଥିବେ ସଦା। ଲୋକଙ୍କୁ ତାଙ୍କ ଦୁଇ ଜଣ ଶିଷ୍ୟ କହୁଥିବେ ଆମେ ହେଉଛୁ ନିଜେ ବ୍ରହ୍ମ। ଠିକଣା ବେଳକୁ ଠିକ ଠିକଣା ବେଳ ଯେତେବେଳେ ଆସିବ, ଠିକଣା ବେଳକୁ ନିତ୍ୟ ଦରୁଆନି, ଯିଏ ଠାକୁରଙ୍କର ନିତ୍ୟ ଦରୁଆନି ଅଛନ୍ତି, ମାନେ ଦରୱାନ କାମ କରୁଛନ୍ତି ଯେ ଠାକୁରଙ୍କର, ଠିକଣା ବେଳକୁ ନିତ୍ୟ ଦରୁଆନି ସତ୍ୟ ତଳେ ନାହିଁ ଭେଲା, ମାନେ ସେଇ ତଳକୁ ସେତେ ପର୍ଯ୍ୟନ୍ତ ଆସିବାର ତାଙ୍କର ବି ଯେଉଁ କ'ଣ ସତ୍ୟତା ନାହିଁ ତାଙ୍କ ପାଖରେ। କିନ୍ତୁ ସେ ଏତେ ଏତେ ବଡ଼ କଥା କଳିରେ ସବୁ କହୁଥିବେ। କଳିରେ ଏମିତି ଭାବରେ ବି ସାଧୁସନ୍ଥ ବାହାରିବେ ବା ବାବା ବାହାରିବେ, ସିଏ କହୁଥିବେ ବ୍ରହ୍ମା ଶିବଙ୍କୁ ବି ଆମର ଶିଷ୍ୟ, ମୋ ଶିଷ୍ୟ ସବୁ ବ୍ରହ୍ମ, ବୁଝିଗଲେ?
ଆଜ୍ଞା।
ଏଭଳି ଲୋକ ବି ବାହାରିବେ। ମାନେ ବୁଝ କେତେ କେତେ ବଡ଼ ଅହଙ୍କାର କଥାକୁ ସେ କହିବେ। କେବେ ଭଗବାନ କେଉଁଠି କହିବେନି ଯେ ମୁଁ ମୋର ଶିଷ୍ୟ ସବୁ ଏଇଆ, ମୋର ଶିଷ୍ୟ କାହିଁ କହିକି ଏଭଳି ପରିଚୟ ନେବେ? ଯିଏ ଭଗବାନ, ଯିଏ ଅଚ୍ୟୁତ, ସିଏ କାହିଁକି ତାର ପରିଚୟ ଏମିତି କହିବ? ମୁଁ ଆଜି ଗୋଟେ ପଢ଼ୁଥିଲି, ଦେଖୁଥିଲି ସତ୍ୟବନ୍ଧ ଚ୍ୟାନେଲରେ, ସେ କ'ଣ ସେ ନା ସେ ଲୋକର ବୋଧେ ତା 10-12 ମିନିଟ୍ରେ ଗୋଟେ ଡିବେଟ୍ ଇଏ କରୁଥିଲେ ବୋଧେ, ଛାଡ଼ ତାଙ୍କ ନାଁ କ'ଣ ଭୁଲି ଯାଉଛି, ତାଙ୍କ ମାଆଙ୍ଗାର ସେ ଗୋଟେ ଆଶ୍ରମ ଭିତରେ। ତାଙ୍କୁ ପଚାରିଲେ, ସତ୍ୟଭଞ୍ଜ ପଚାରୁଛି ଯେ ଆପଣଙ୍କ ପାଖରେ ଗୋଟେ ପୋଥି ଅଛି କି? ସେ କହୁଛି ହଁ, ମୋ ପାଖରେ ପୋଥି 15 ବର୍ଷ ହେଲାଣି ଗୋଟେ ତାଳ ପୋଥି ଅଛି। କହିଲେ ସେ ତାଳ ପୋଥିରେ କଳି ବିଷୟରେ, କଳିଯୁଗ ବିଷୟରେ କିଛି ଲେଖା ହେଇଛି ନା? ହଁ, ଲେଖା ହେଇଛି। କହିଲେ କ'ଣ ଲେଖା ହେଇଛି ନା ସେ ପଢ଼ୁଛି ସେଇ ପୋଥିର କଥାକୁ ଯେ ଭାରଦା କଟକେ ଜନମ ମୋହର, ଭାରଦା କଟକେ ଜନମ ମୋହର।
ଜନମ
କିଏ ଅଚ୍ୟୁତ ନିଜେ କହୁଛି, ଭାରଦା କଟକେ ଜନମ ମୋହର ହେଲା ଦାଣ୍ଡିଆ ମାଳରେ ଖେଳ, ଦାଣ୍ଡିଆ ମାଳରେ ମୁଁ ଖେଳ କରିବି, ଆଉ ସେଇଟା ହେଇଥିବ କେଉଁଠି ନା ଭାରଦା କଟକରେ ହେଲା।
ଆଜ୍ଞା।
ଯେ ଆମର 64 ଯେଉଁ କଟକ ଅଛି ତା ଦେହରୁ ଗୋଟେ ଭାରଦା କଟକ ବୋଲି
ଅଛି।
ତାହେଲେ ଭାରଦା କଟକ କିଏ ନା ଯାଜପୁରକୁ ଭାରଦା କଟକ କହନ୍ତି। ତାହେଲେ ପ୍ରଶ୍ନ ହେଉଛି ଭାରଦାକୁ କଟକକୁ ଯାଜପୁର କହିବାର ଜଷ୍ଟିଫିକେସନ୍ କ'ଣ, କେଉଁ ଦୃଷ୍ଟିକୋଣରୁ କହୁଛନ୍ତି ନା ଦୃଷ୍ଟିକୋଣ ହେଉଛି ଯେତେବେଳେ ମହାଭାରତ ଯୁଦ୍ଧ ହେବ, କେଉଁ ପକ୍ଷରେ ଗୋଟେ ପଟେ ରହିଲେ 11 ଅକ୍ଷଣୀ, ଆଉ ଗୋଟେ ପଟେ ରହିଲେ 7 ଅକ୍ଷଣୀ। ଇଏ ଯୁଦ୍ଧରେ କିଏ ହାରିବ ଆଉ କିଏ ଜିତିବ, ଇଏ ତ ଯୁଦ୍ଧ ହେବା ଆଗରୁ ଆଲୋଚନା ହୁଏ, ଉଭୟ ପଟରୁ ବି ଆଲୋଚନା ହେଲା। ସେଠି କଥା ହେଲା, କୃଷ୍ଣ କହିଲେ ପାଣ୍ଡବମାନଙ୍କୁ, ଯଦି ଯୁଦ୍ଧର ପରିଣାମ ଶୁଣିବାକୁ ଚାହୁଁଛ ତାହେଲେ ତମେ ଯାଜପୁରକୁ ଯାଅ, ସେଠି ଭାରଦା ନାମରେ ଗୋଟିଏ ବ୍ୟକ୍ତି ଅଛି, ସେ ବ୍ୟକ୍ତିକି ତମେ ଜବରଦସ୍ତ ଉଠେଇକି ଆଣିବ। ସେ ଆସିବନି, ତାକୁ ଟେକିକି ନେଇ ଆସିବ। ଇଏ ଦାୟିତ୍ୱ କିଏ ନେଲେ? ଭୀମ ନେଲେ। ଭୀମ ଗଲେ, ଯାଜପୁରରେ ଭାରଦା ଥିଲା। ଭାରଦା ମାନେ ତାର 2ଟା 4ଟା ସ୍ତ୍ରୀ ଥିଲେ। ସେ ସ୍ତ୍ରୀଙ୍କୁ ସବୁ ବେଶ୍ୟା କାମ କରେଇବ। ଇଏ ବେଶ୍ୟାମାନଙ୍କ ଯେଉଁ ପୁରୁଷମାନଙ୍କ କତିରେ ପଇସା ରଖିବ, କିନ୍ତୁ ସ୍ତ୍ରୀମାନେ ବେଶ୍ୟା କାମ କରିବେ। ଯେଉଁ ପୁରୁଷ ନିଜ ସ୍ତ୍ରୀର ଚରିତ୍ରକୁ ବୁଝି ସାରିଲା ପରେ ତାକୁ ପ୍ରଶ୍ରୟ ଦିଏ, ସେଇଭଳି ପୁରୁଷ ହେଉଛନ୍ତି ଭାରଦା। ବୁଝିଲେ?
ଆଜ୍ଞା।
ତେଣୁ ସେଇଭଳି ପୁରୁଷକୁ ମାନେ କେହି ଏମିତିକି କାଉ ସୁଗୁଣା ବି ତାକୁ ଖାଇବେ ନାହିଁ।
ନାହିଁ।
ମାନେ ହୀନ ଜନ୍ମ ତାଙ୍କୁ କହନ୍ତି। ଭରଦା ଗୋଟେ ହୀନ ଜନ୍ମ ଥିଲା। ସେ ଯେତେବେଳେ ତାକୁ ମାଇଚିଆ ବି ଥିଲା, ତାକୁ ଯେତେବେଳେ ଡାକିଲା ଆଇଲାନି, ଭୀମ ତାକୁ ଘୋଷାରି ଘୋଷାରି ଟେକିକି ଚୁଟି ଧରିକି ନେଇଆଇଲା। ଆଣି କହିଲା ନେଇଯା, ସେ ମହାଭାରତ ଯୁଦ୍ଧ ଯେଉଁଠି ହେବ ସେଇଠି ଗୋଟେ ଖୁଣ୍ଟ ପୋତିକି ତାକୁ ବାନ୍ଧିଦେବ। ସେ ଖୁଣ୍ଟ ପୋତିକି ବାନ୍ଧିଦେଲେ, ରାତି ଭରି ବନ୍ଧା ହେଇକି ରହିଲା। ସେତେବେଳେ ପ୍ରଥମ ପ୍ରହରରେ ଶିଆଳ ଆସିଲେ, କଥାବାର୍ତ୍ତା ହେଲେ। ସେ କିନ୍ତୁ ଭାଷା ବୁଝିପାରେ ଯେ ଅମକେ ଦିନ ଅମକେ ମରିବ, ଅମକେ ଦିନ ଅମକେ ମରିବ। ପୁଣି ଭାଲୁ ଆଇଲେ, ବାଘ ଆଇଲେ, ସିଂହ ଆଇଲେ, ଡାହାଣୀ ଚିରକୁଣି ଯେତେ ଯେତେ ସବୁ ରହିଥିଲେ ସବୁ ପର ପର ଆସିକି ସବୁ କଥାବାର୍ତ୍ତା ହେଲେ ଯେ ଏଇ ସେ ଯେଉଁ ଯୁଦ୍ଧ 18 ଦିନ ହେବ ବା 17 ଦିନ ଭଳି, ଏ କିଏ କିଏ ମରିବେ, କେଉଁ ଦିନ କ'ଣ ସବୁ କଥାବାର୍ତ୍ତା। ଆକୁ ତ ଆ ପାଖକୁ ଗଲେ, କିନ୍ତୁ ଆକୁ କେହି ଖାଇଲେ ନାହିଁ, କାରଣ ଆର ଶରୀର, ଇଏ ଶରୀର ଏତେ ପବିତ୍ର, ଏମାନେ ଆ ପାଖକୁ ଅନେଇଲେନି କି ଖାଇଲେ ନାହିଁ।
ନାହିଁ।
ତାପରଦିନ ଖୋଲିକି ଆଣି ପଚାରିଲେ, ଭାରଦା ସବୁ ଗୋଟି ଗୋଟି କରିକି କହିଲେ ଯେ ଏ ଆଜ୍ଞା ଘଟଣାଟା ଭାରଦା କଟକ କାହାକୁ କହନ୍ତି ନା ଯାଜପୁରକୁ କହନ୍ତି। ଅର୍ଥାତ୍ ସେତେବେଳେ ଭାରଦା ଯେ ଯାଜପୁରରେ ରହୁଥିଲା, ତେଣୁ ତାର ନାମରେ ନାମିତ ହେଇକି ଆକୁ ଭାରଦା କଟକ କହୁଛନ୍ତି। ତାହେଲେ ଯେଉଁ ଭାରଦା କଟକ ଜନ୍ମ ହୋଇବି ଦାଣ୍ଡିଆ ମାଳରେ ଖେଳ, ତାହେଲେ ଯାଜପୁରରେ ମୁଁ ଦାଣ୍ଡିଆ ମାଳରେ ଖେଳ କରିବି ଲେଖିଲି। ବର୍ତ୍ତମାନ ଯାଜପୁର ଯେଉଁ କଥା ଉଠିଲା, ଯାଜପୁର ମଧ୍ୟ ପରେ ଗୋଟେ ସୀମା ନିର୍ଦ୍ଧାରଣ କରାହେଇଛି ଯେ ସେପଟେ ଦେଖ ବୈତରଣୀ ନଦୀ ଉତ୍ତର ପଟରେ, ଏପଟେ ଦକ୍ଷିଣ ରହିଲା ବ୍ରାହ୍ମଣୀ ନଦୀ। ତେଣୁ ବୈତରଣୀ ନଦୀ ପାଖରୁ ବ୍ରାହ୍ମଣୀ ନଦୀ ମଧ୍ୟରେ ଯେଉଁ ଜାଗା ରହିଲା ଇଏ ହେଉଛି ସବୁ ବିରଜା ମଣ୍ଡଳ।
ମଣ୍ଡଳ।
ଦକ୍ଷିଣରେ ବ୍ରାହ୍ମଣୀ, ଉତ୍ତରରେ ବୈତରଣୀ, ତାରି ମଝି ଅଂଶ ହେଉଛନ୍ତି ଯାଜପୁର ବା ବିରଜା ମଣ୍ଡଳ।
ମଣ୍ଡଳ।
ତେଣୁ ସେ ବିରଜା ମଣ୍ଡଳରେ ସେ ଜନ୍ମ ହେବେ। ନିଜେ ଅଚ୍ୟୁତ କହିଛନ୍ତି, ସେ ତାଙ୍କରି କଥା ଅନୁସାରେ କହୁଛି ଯେ ଭାରଦା କଟକେ ଜନ୍ମ ହୋଇବେ, ଦାଣ୍ଡିଆ ମାଳରେ
ଖେଳ। ଏତିକି କହିଛନ୍ତି।
ଏତିକି ସେ ଆଉ ତ ପଢ଼ିଛନ୍ତି, କିନ୍ତୁ ଅଚ୍ୟୁତଙ୍କ ଜନ୍ମ ପରେ ସେ କହିଛନ୍ତି। କିନ୍ତୁ
ତାହେଲେ ଆମର ତ ଏଇଟା ଦାଣ୍ଡିଆ ମାଳ। ଆମେ ଯୋଉଠି ଦେଖୁଛୁ ଏଇଟା ବି ବିରଜା ମଣ୍ଡଳ, ଏଇଟା ହେଉଛି ଦାଣ୍ଡିଆ ମାଳ। ଅତୀତରେ ବି ଏଇଠି କିଛି ବି ହେଇଛି। ତେଣୁ ଆମେ ଯାଉ ଭାଗ୍ୟବାନ ଆମେ ସବୁ।
ନା ନା, କଥା ସେ ଲେଖିଛନ୍ତି।
ଯେ ଆଜ୍ଞା।
ଆମେ ବି ସେଇ ଦିଗରେ ଆମେ ତ ମାନୁନାହାନ୍ତି, ଆମେ ସେଇଆ ବା ମୋ ଭିତରେ ସେଇ ଗୁଣ ଆସୁନି ବା ଶରୀର କୋଣ ଦୃଷ୍ଟିକୋଣରୁ ହଉ ବା କୌଣସି କାରଣ ହଉ, କିନ୍ତୁ ଆମେ ତତ୍ତ୍ୱଟା କୋଉଟା ଦଉଛନ୍ତି ସେଇ ତତ୍ତ୍ୱ ରାମତାରକ ହନୁମାନଙ୍କ ସୂତ୍ର ଦଉଛନ୍ତି।
ସେଇ ଦିଆଯାଉଛି। ବହୁତ ଜିନିଷ ତ ସେମିତି ଲେଖା ହେଇଛି ଶିବକଳ୍ପରେ, 13 ଜନ ଲେଖା ହେଇଛି।
ଲେଖା ହେଇଛି ତା ଭିତରେ ନା ନାହିଁ? ତେଣୁ ଯାହା ହଉ, ଯଦି ତମେ ମୋ ପାଠରୁ ଶିଷ୍ୟ ପାଖରୁ ଶିଷ୍ୟ ଚାହୁଁଛ, ତାହେଲେ ତମ ଭିତରେ ଅହଙ୍କାରକୁ ଆଗେ ବିନାଶ କର, ଦେଖିବ ସଂସାରରେ ବ୍ରହ୍ମମୟ। ଯେପର୍ଯ୍ୟନ୍ତ ଅହଙ୍କାର ଯାଇନି, ତମ ଭିତରେ ବ୍ୟକ୍ତି ଅହଙ୍କାର ରହିଲେ ତମ ଭିତରେ କେବେ ବି ବ୍ରହ୍ମ ଦର୍ଶନ ହେବ
ନାହିଁ। ସେଇପାଇଁ ତାହେଲେ ହଉନି।
ତେଣୁ ଅହଙ୍କାରକୁ ବିନାଶ କରିବାର ସୂତ୍ର ହିଁ ତମକୁ ଦେଇଛି।
ଆଜ୍ଞା।
ଆଉ କିଛି ଶ୍ରୀରାମ ତାରକ ଅର୍ଥ ଅହଙ୍କାରକୁ ବିନାଶ କରିବା। ହନୁମାନଜୀଙ୍କର ଯେଉଁ ଗୁଣ ସେଇ ଗୁଣଟା ପ୍ରକଟ ହେବ। ଯାହା କରୁଛନ୍ତି ଭଗବାନ କରୁଛନ୍ତି। ତମ ଭିତରେ ଆଉ ଅହଙ୍କାର ଏତେ ଆସିବ କି?
ନା,
କେବେ ଅହଙ୍କାର ଏତେ ଆସିବ ନାହିଁ।
ଆସିବ
ଯଦି ସବୁ ବ୍ରହ୍ମ କରୁଛନ୍ତି ବୋଲି ମନରେ ଆସିଯାଏ, ତାହେଲେ ଅହଙ୍କାର କୋଉଠୁ ଆସିବ?
ଆସିବ? ନା, ଏମିତି ଆମେ ଏମିତି ଆଜିକି ଦେଖି ଆସୁଛୁ 20-22 ବର୍ଷ ଯେତେ ଯେ କଥା କହୁଛନ୍ତି, ସେ ଶିବକଳ୍ପରେ ହଉ, 13 ଜନ୍ମ ଶରଣରେ ହଉ, ଯେଉଁ ଯେଉଁ କଥା ହେଉଛି 84 ବାନା ଉଡ଼ିବ। ଆଗକୁ ବି ଆପଣ କହିଲେ 53 ଅଙ୍କରେ ହଁ, ସେଇ ବହି ଲେଖା ହେଉଛି।
ଏଇଟା ତ ବହିରେ ଲେଖାକୁ ପଡ଼ିଯାଉଛି ନା?
ଆପଣ ଆମେ ବି ଯାହା ଅନୁଭବ କରୁଛୁ ସେଇ ଜିନିଷ ବି ଏଇଠି ହେଉଛି। ଆଉ ଆମେ ଯେତେ ଯେତେ ଲୋକ ବାହାରୁ ଯେଉଁ ଆସୁଛନ୍ତି।
ଦେଖିବ, ମୁଁ ଅଜ୍ଞାନୀ ଥିଲି, କହିଛି ମୂଳରୁ କହିଛି, ମୁଁ ମୋ ଅତୀତକୁ ବହୁତ ମନେ ରଖିଛି। ମୁଁ ମଦୁଆ ଥିଲି, ମୁଁ ବିଡ଼ି ଟାଣୁଥିଲି, ମୁଁ ଅମକି କରୁଥିଲି ଧମକି କରୁଥିଲି, ରାଜନୀତି କରୁଥିଲି, ଲୋକଙ୍କୁ ମାରୁଥିଲି। ମୋ ଖରାପ ଗୁଣ ଗୁଡ଼ା ମୁଁ ବଖାଣୁଛି ନା ନାଇଁ?
ଆଜ୍ଞା।
ମୁଁ ତ ଲୁଚେଇ ଦିଅନ୍ତି।
ଆଜ୍ଞା।
ଯେ ଏ ଖରାପ ଲୋକଟା ପରେ ଏତେ ଭଲ କେମିତି ହେଲା, ତାକୁ ବି ବଖାଣୁଛି ନା ନାଇଁ?
ଆଜ୍ଞା।
ଯେ ବହି ଲେଖିଲି, 3ଟା ବହି ଲେଖେ କି 4ଟା ବହି ଲେଖିଲି, ବୁଝିଲୁ? ସେ ବହି ଯେତେବେଳେ ଲେଖିଲି, ସେ ବହି ଲେଖି ଚାଲୁଥିଲି, ଯେତେବେଳେ ଛାଡ଼ିଲି ସେ ବହିକି ଆଉ ମୁଁ ବି ଅନଉନି।
ଆଜ୍ଞା।
ତମେ ବୋଲୁଛ ମୋ ଗୀତ, କିନ୍ତୁ ମୁଁ ବି ଆଉ ଶୁଣୁନି। ତାପରେ ଜ୍ଞାନ କହିଲି, ଜ୍ଞାନ ବି କହି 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 ଚାଲିଛି, ବୁଝିଲେ?
ଆଜ୍ଞା।
ତା ଭିତରେ ଯେଉଁ ବହି ଲେଖା, କିଛି ଜ୍ଞାନ କହିବା, ଏମିତି ଚାଲିଲା, ବୁଝିଲେ?
ଆଜ୍ଞା।
ଯେତେବେଳେ ଜ୍ଞାନର ଗୋଟେ ପରିସମାପ୍ତି ଆସିଗଲା, ଆଉ ଜ୍ଞାନ କହିବା ବନ୍ଦ ହେଇଯାଉଛି।
ଆଜ୍ଞା।
ମାନେ ଯେଉଁଟା ବନ୍ଦ ହେଉଛି, ଆଉ ଥରେ ତାକୁ ସେ ରିକଲ୍ କରିପାରୁନି, ମାନେ ଆଉ ଥରେ ସେ କଥାଟାକୁ ମୁଁ ଗ୍ରହଣ କରି ପାରୁନି।
ପାରୁନି।
ବନ୍ଦ ହେଇଗଲା ତ ବନ୍ଦ ହେଇଗଲା ବହି ଆଉ।
ଆର କାରଣ କ'ଣ?
କ'ଣଟା ମୁଁ ତ ବୁଝିପାରୁନି।
ପୁଣି
ବର୍ତ୍ତମାନ ମୁଁ ଗୋଟିଏ ବର୍ଷ ହେଲାଣି, ଏଇ 365 ସିରିଏଲ୍ ହେଇଗଲା ଆକୁ ଲଗେଇଲା ପରେ, ବୁଝିହେଉଛି?
ଆଜ୍ଞା।
ତାହେଲେ 365ଟା ସିରିଏଲ୍ କଲା ପରେ ଯେଉଁ ମନ ମୋର ଛାଡ଼ି ଆସିଲାଣି, ଧର ଯେତେବେଳେ ଛାଡ଼ିବି ଆଉ ଦିନେ ଇଏ ଦେଖିବୁ କ୍ୟାମେରା ଆଗରେ ବସିବି ସେ ତ ମୋତେ ଫୋପାଡ଼ି ଦେବ ଆଉ।
ନାଇଁ। ଆର କାରଣ କ'ଣ?
ମୁଁ କିଛି ବୁଝିପାରୁନି।
ଏମିତି ସବୁ କଥା ଆମେ ବି ଦେଖୁଛୁ। କିଛି ଦିନ ତଳେ ଆମେ ଯେଉଁ ଆସୁଥିଲୁ, ଦେଖୁଥିଲୁ 9ଟା ବେଳେ ବସିକି ବହିଟିଏ ଲେଖୁଥିବେ, କିଛି କିଛି କଥା ଲେଖୁଥିବେ ଏମିତି। ସାଡ଼େ ବରଗଛ ପାଖରେ ଠିଆ ହେଇଥିବେ, ଆଡ଼େ ଠିଆ ହେଇଥିବେ, ସେଠି ବସିଥିବେ, ପୁଣି ଆସି ବସି ଲେଖିଦେଉଥିବେ।
ସେ ସବୁ ଛାଡ଼ି ଦଉଛି ନା ନାଇଁ?
ଆମେ ବହୁତ ସବୁ ଦେଖିଛୁ। ସିଏ ପୁଣି ସେ ଜିନିଷ ଗଲା, ମଝିରେ ସତ୍ସଙ୍ଗ ହେଲା, ଆପଣ ଡାକିକି ଆମକୁ ସବୁ ସତ୍ସଙ୍ଗ କରୁଥିଲେ, ସିଏ ଗୋଟେ ଇଚ୍ଛା ଥିଲା।
ସେ କୁଆଡ଼େ ପଳେଇଲା?
ଚୋର ଆସି ପତାକା ଉଡ଼ଉଥିଲେ, ଆମେ ବି ଆସି ଉଡ଼େଇଛୁ ବିଗିଡ଼ା।
ସେ ଫେର କୁଆଡ଼େ ପଳେଇଲା?
ସିଏ ବି ପଳେଇଲା। ଏମିତି ସତ୍ସଙ୍ଗ ବି ପଳେଇଲା।
ବର୍ତ୍ତମାନ ଯଦି ଘର କରିବା ଉପରେ ମୁଣ୍ଡଟା ପସନ୍ଦ, ତାହେଲେ ତ ମୁଣ୍ଡଟା ମୋତେ ଆନନ୍ଦ ଦିଅନ୍ତା, ସିଆଡ଼କୁ ଯାଉନି।
କ'ଣ ପାଇଁ?
ମୁଁ କେମିତି କହିପାରିବି, ବୁଝିଲେ?
ଆଜ୍ଞା।
ଆଗେ ଚାହୁଁଥିଲି ଲୋକ ଆସନ୍ତୁ, ଏବେ କହୁଛି ନ ଆସନ୍ତୁ ବୋଲି ପଳେଇଲାଣି ମନ।
ପୁଣି କ'ଣ ଆମେ ତ କିଛି ବୁଝି
ମୁଁ ତ ନିଜେ ବୁଝିପାରୁନି, ତୁ କ'ଣ ବୁଝିବୁ? ମୁଁ ତ
ଏଇ ଯୋଉ ସୁତୀକ୍ଷ୍ଣ ଆଶ୍ରମ ଏଠି ମାନେ ଆମେ ବି ଜାଣିଛୁ କିଛି ଲୋକ ଆସୁଛନ୍ତି, କିଛି ଲୋକ ପଳେଇ ଯାଉଛନ୍ତି, କିଛି ଲୋକ ରହୁଛନ୍ତି, କିଛି ବି କେହି ବୁଝିପାରୁନାହାନ୍ତି। ଆମର ବି କିଛି ଲୋକଙ୍କ, ଆମ ନିଜର ବି, ମୋ କଥା ମୁଁ କହୁଛି, ଆଚରଣ ହଉ ଯେ ଏବେ ଗୋଟେ କଥା କହିଲେ ଅହଙ୍କାର ହଉ, ଆମ ମୋ ଭିତରେ ତ କିଛି ବଦଳୁନି।
ନା, ମୁଁ ବଦଳୁନି, ତୋର ଅହଙ୍କାର ଅଛି ନା କ'ଣ?
ନାଇଁ, ମୁଁ କହୁଛି, ଧର ଆମକୁ ବେଳେ ବେଳେ ଆମକୁ ସେମିତି ଲାଗୁଛି, ଯେମିତି ଆପଣଙ୍କୁ ଲାଗୁଛି ସେମିତି ଆମକୁ ଲାଗୁଛି।
ନାଇଁ ନା, ପ୍ରଶ୍ନ ହେଉଛି ଅହଙ୍କାରୀ ଲୋକ ତୋ ଭିତରେ କିଛି ତଫାତ୍ ପାଉନୁ ନା କଣ?
ମିଳୁଛି ବହୁତ।
ତେଣୁ ଅହଙ୍କାରୀ ଲୋକକୁ ଦେଖ, ସେ କ'ଣ ଅହଙ୍କାର କରୁଛନ୍ତି, ତମେ ତାଙ୍କର ସହିତ ବୁଲୁଛ, ତମେ କମ୍ପେୟାର କରି ଦେଖ ତମ ଭିତରେ ଅହଙ୍କାର ଅଛି କି ନାହିଁ।
ନାହିଁ।
ନିଶ୍ଚିତ ଦେଖିବ ଅହଙ୍କାର ନଥିବ। ଅହଙ୍କାର ନଥିବାର ଅର୍ଥ ନୁହେଁ ଯେ ମୁଁ ସତ୍ୟା କହିବିନି ନା କ'ଣ?
ଆଜ୍ଞା, ନା, ସେ ଅହଙ୍କାର ଅଲଗା।
ନା, ତୁ କେବେ ଦେଖେଉଛୁ ମୁଁ ବଡ଼ପଣ, ମୁଁ ଅମକେଇ, ମୁଁ ଧମକେଇ, ମୋ ଗୁରୁ ଏମିତି, ଆମେ ଏମିତି କରିବୁ, ଏମିତି କଥା କହୁଛୁ?
ନା।
କିନ୍ତୁ ବହୁତ ସମ୍ପ୍ରଦାୟ ଦେଖିବ ସେମାନେ ସେଇ କଥା କହିବେ।
ଆଜ୍ଞା।
ଆମ ଗୁରୁ ବଡ଼, ଆମେ ଏଇଆ କରି ପକେଇବୁ, ଆମେ ହାଣି ପକେଇବୁ, ମାରି ପକେଇବୁ, ଆମ ମନ୍ତ୍ର ବଡ଼, ଏ କହୁଛନ୍ତି ନା ନାଇଁ?
କହୁଛୁ।
ତମେ କେମିତି କହିପାରିବ କି?
ନା।
କହିପାରିବ କେମିତି ଜାଣିଲ ତମ ମନ୍ତ୍ର ବଡ଼ ବୋଲି?
ନାହିଁ। ଆମ ଭିତରେ ଅହଙ୍କାର ନାହିଁ।
ହଁ, ଯେଉଁମାନଙ୍କର ଅହଙ୍କାର ଥାଏ ସେ ତାଙ୍କର ସେଇ କଥାକୁ ନେଇକି ଅହଙ୍କାର ଦେଖାନ୍ତି, ବୁଝିହେଲା?
ଆଜ୍ଞା।
ଆଉ ଗୋଟେ ଛୋଟିଆ କଥାରେ କହିଦେଉଛି ନା ବଡ଼ ହେଇଯିବ କି?
27 ହେଇଛି।
27, ତାହେଲେ ଏତିକି ଛୋଟିଆ କଥା। ହଉ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।